ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଦିଲ୍ଲୀରେ ଫୋକସରେ ମହିଳା। ମହିଳାଙ୍କ ପାଇଁ ମାଳ ମାଳ ଯୋଜନା। ମହିଳାଙ୍କ ଭୋଟ ହାତେଇବାକୁ ତିନି ଦଳ ଆଣିଛନ୍ତି ବମ୍ପର ସ୍କିମ୍। ତେବେ କେତେ ମହିଳାଙ୍କୁ ମିଳିଛି ଟିକେଟ? 7ଟି ନିର୍ବାଚନରେ ମାତ୍ର 39 ଜଣ ମହିଳା ଦିଲ୍ଲୀ ବିଧାନସଭାକୁ ହୋଇଛନ୍ତି ନିର୍ବାଚିତ। ଦିଲ୍ଲୀ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଦିଲ୍ଲୀରେ ରାଜନୀତି ସରଗରମ ହେବାରେ ଲାଗିଛି। ଆଉ ଏଥର ଦିଲ୍ଲୀର ବିଧାନସଭା ନିର୍ବାଚନରେ ଫୋକସରେ ଅଛନ୍ତି ମହିଳା। ମହିଳାଙ୍କ ପାଇଁ ମାଳ ମାଳ ଯୋଜନା କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେକୌଣସି ସ୍ଥାନରେ ନିର୍ବାଚନ ହେଉନା କାହିଁକି ମହିଳାଙ୍କୁ ଆଖି ଆଗରେ ରଖି ନିର୍ବାଚନ କରାଯାଏ, କାରଣ ଫୋକସରେ ଥାନ୍ତି ମହିଳା ଭୋଟର। ମହିଳା ଭୋଟର ହିଁ ଅନେକ ସ୍ଥାନରେ ନିର୍ଦ୍ଧାରଣ କରନ୍ତି ରାଜନୈତିକ ନେତାଙ୍କ ଭାଗ୍ୟ। ଏବଂ ଯେତେବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନ କଥା କହୁଛେ, ଦିଲ୍ଲୀ ବିଧାନସଭା ନିର୍ବାଚନରେ ମଧ୍ୟ ମହିଳାମାନଙ୍କୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ଯୋଜନା କରାଯାଇଛି। କେମିତି ମହିଳାମାନଙ୍କୁ ସିଧାସଳଖ ଟଙ୍କା ଦିଆଯିବ ସେଥିପାଇଁ ଅନେକ ଯୋଜନା, ଯେମିତିକି ଆମେ ଓଡ଼ିଶାରେ ଦେଖିଛେ ସୁଭଦ୍ରା ଯୋଜନା ଗୋଟେ ବଡ଼ ମାଇଲଖୁଣ୍ଟ ସ୍ଥାପନ ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ ଏହି ସୁଭଦ୍ରା ଯୋଜନା ମହିଳାଙ୍କୁ ବେଶୀ ଆକୃଷ୍ଟ କରିଥିଲା। ଆଉ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ସବୁ ଦଳ ଲଗାଇଛନ୍ତି କଳବଳ କୌଶଳ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ। ମହିଳାଙ୍କ ସିଧାସଳଖ ଟଙ୍କା ଦେବାକୁ ସବୁ ରାଜନୈତିକ ଦଳଙ୍କର ପୁଳାପୁଳା ପ୍ରତିଶ୍ରୁତି ଦେଖିବାକୁ ମିଳୁଛି, କିନ୍ତୁ ମିଳୁନି କାହିଁକି ମହିଳାଙ୍କୁ ସେହି ଅନୁପାତରେ ନେତୃତ୍ୱର ସୁଯୋଗ, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଯଦି ଆମେ ବର୍ତ୍ତମାନର ଚିତ୍ର ଦେଖିବା ବା ଆକଳନ ଦେଖିବା, 33% ସଂରକ୍ଷଣ ଆଧାରରେ ଦେଖିଲେ ଦିଲ୍ଲୀରେ ପ୍ରତି ରାଜନୈତିକ ଦଳ ଅତି କମରେ 23 ଜଣ ମହିଳାଙ୍କୁ ପ୍ରାର୍ଥୀ କରିବା କଥା, କିନ୍ତୁ ତିନି ପ୍ରମୁଖ ଦଳ ଆପ୍, ବିଜେପି, କଂଗ୍ରେସ ମାତ୍ର 9 ଜଣ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। ସେପଟେ 1993ରୁ ଏଯାଏଁ ଦିଲ୍ଲୀ ବିଧାନସଭାରେ ମହିଳାଙ୍କ ସଂଖ୍ୟା 2 ଅଙ୍କ ଛୁଇଁ ପାରିନାହିଁ, ଯାହାକି ଗୋଟେ ବିଡ଼ମ୍ବନାର କଥା। ମହିଳା ପ୍ରାର୍ଥୀଙ୍କୁ ଯଦିଓ ତିନି ପ୍ରମୁଖ ଦଳ ଆପ୍, ବିଜେପି, କଂଗ୍ରେସ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ମହିଳା ଭୋଟରଙ୍କ ପାଇଁ, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଦଳରେ ଭୋଟ ଦେବା ପାଇଁ ମହିଳାମାନଙ୍କ ପାଇଁ ଏକାଧିକ ଯୋଜନା କରୁଛନ୍ତି, ମହିଳାକୁ ଫୋକସ୍ କରୁଛନ୍ତି, ମହିଳା ଭୋଟରଙ୍କ ଭୋଟ ହାତେଇବାକୁ ଲୋଭନୀୟ ସ୍କିମ୍ ବି ଆଣୁଛନ୍ତି। ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସମସ୍ତଙ୍କର ନିର୍ବାଚନୀ ଇସ୍ତାହାରକୁ ଯଦି ଆପଣ ଟିକେ ନଜର ପକାଇବେ ତାହେଲେ ମହିଳାମାନଙ୍କୁ ଫୋକସ୍ କରାଯାଇଛି, ମହିଳାମାନଙ୍କ ପାଇଁ ସେଠି ଗୁରୁତ୍ୱ ଦିଆଯାଇଛି। ଆପଣ ଜାତୀୟ ରାଜଧାନୀ କଥା ଦେଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ନିର୍ବାଚନ ହେଇଛି, ଆମେ ଆମ ରାଜ୍ୟ କଥା ମଧ୍ୟ ଆମେ ଆଲୋଚନା କରୁଛେ, ଯେତେ ଥର ନିର୍ବାଚନ ହେଉଛି ସବୁବେଳେ ଫୋକସରେ ଥାନ୍ତି ମହିଳା ଭୋଟରଙ୍କ କଥା ଯଦି କହିବା ସମସ୍ତେ ଫୋକସରେ ଥାନ୍ତି। କିନ୍ତୁ ବଡ଼ କଥା ହେଲା, ଯଦି ଜାତୀୟ ରାଜଧାନୀ କଥା କହିବା, ମହିଳାମାନେ, ମହିଳା ବିଧାୟକଙ୍କ ସଂଖ୍ୟା କେବେ ବି 2 ଅଙ୍କରେ ପହଞ୍ଚି ପାରିନି। ଅର୍ଥାତ୍ କେବଳ ମହିଳାଙ୍କ ପାଇଁ ଯୋଜନା କରାଯାଉଛି ସତ, କିନ୍ତୁ ମହିଳାଙ୍କ ନେତୃତ୍ୱକୁ ପସନ୍ଦ କରିପାରୁନାହାନ୍ତି ନେତୃତ୍ୱମାନେ। ମହିଳାଙ୍କ ପାଇଁ ଯୋଜନା ସହିତ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ସବୁ ରାଜନୈତିକ ଦଳ ପ୍ରବଳ ଲିପ୍ ସର୍ଭିସ କରିଥିଲେ, ପ୍ରବଳ କହିପାରିବା ଗୋଟେ ପ୍ରକାର ତର୍କ କରିଥିଲେ, ଆଲୋଚନା କରିଥିଲେ। ପାର୍ଲାମେଣ୍ଟରେ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। କିନ୍ତୁ ଏଥର ନିର୍ବାଚନ କଥା ଯଦି ଦେଖିବା, କୌଣସି ରାଜନୈତିକ ଦଳ ସେ ସବୁ ନିୟମକୁ ଅନୁସରଣ କରିନାହାନ୍ତି। ଦିଲ୍ଲୀରେ ଆମେ ଆଲୋଚନା କରୁଛେ 70ଟି ବିଧାନସଭା ଆସନ ରହିଛି, ଯେତେବେଳେ 33% ଆସନ ସଂରକ୍ଷଣ ରହିବା କଥା ମହିଳାଙ୍କ ପାଇଁ, ଆଉ ପ୍ରତିଟି ଦଳ କଥା କହିବା 23ଟି ଆସନ ହେଉଛି। ସେ ଦୃଷ୍ଟିରୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ବି ରାଜନୈତିକ ଦଳ ଏଇ 33% ଅର୍ଥାତ୍ 23 ଜଣ ମହିଳାଙ୍କୁ ପ୍ରାର୍ଥୀ କରିନାହାନ୍ତି। ଆଉ ଯଦି ସିଧା ସିଧା ଆମେ କହିବାକୁ ଯାଉଛେ ତାହେଲେ ରାଜନୈତିକ ଦଳକୁ ମହିଳାଙ୍କ ଭୋଟ ତ ଆବଶ୍ୟକତା ହେଉଛି, କିନ୍ତୁ ମହିଳାଙ୍କ ନେତୃତ୍ୱ ଉପରେ ବିଶ୍ୱାସ ପାଉନି ବା ମହିଳା ନେତୃତ୍ୱ ବିଲକୁଲ ଦରକାର ନାହିଁ। କାହିଁକି ଏଭଳି ଚିତ୍ର? ଦିଲ୍ଲୀରେ ଏବେ ଯେତେ ଯାଏଁ ବିଧାନସଭା ନିର୍ବାଚନ ହୋଇଛି ସେ ସବୁ କଥା ଯଦି ଆମେ ଟିକେ ଆଲୋଚନା କରିବା ବା ଯଦି ଇତିହାସକୁ ଟିକେ ମନେ ପକାଉଛେ, ହାରାହାରି 60% ମତଦାନ ହାର ରହିଛି। ମତଦାନରେ ଧୀରେ ଧୀରେ ମହିଳାଙ୍କ ଭାଗିଦାରୀ ବି ବଢ଼ିଲାଣି, କିନ୍ତୁ ମହିଳା ନେତୃତ୍ୱ ସଂଖ୍ୟା ବା ମହିଳା ଭାଗିଦାରୀ ନେତୃତ୍ୱ ସେ ଅନୁସାରେ ବଢ଼ିନାହିଁ। 1993ରୁ ବର୍ତ୍ତମାନ ସୁଦ୍ଧା 7ଟି ନିର୍ବାଚନ ଦେଖିଲାଣି ଦିଲ୍ଲୀ, କିନ୍ତୁ ମାତ୍ର 39 ଜଣ ମହିଳା ଦିଲ୍ଲୀ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1998 କଥା କହିବା, ସର୍ବାଧିକ 9 ଜଣ ମହିଳା ନିର୍ବାଚିତ ହୋଇଥିଲେ। 1993ରୁ ବର୍ତ୍ତମାନ ସୁଦ୍ଧା 491 ଜଣ ମହିଳା ଦିଲ୍ଲୀ ବିଧାନସଭାରେ ନିର୍ବାଚନରେ ଲଢ଼ିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 391 ଜଣ ଅର୍ଥାତ୍ 80% ମହିଳା ସେମାନଙ୍କର ଅମାନତ ହରାଇଛନ୍ତି ବା କହିପାରିବା ନେତୃତ୍ୱ ସଂରକ୍ଷଣ କରିପାରିନାହାନ୍ତି। 2013ରୁ ଦିଲ୍ଲୀରେ ମହିଳା ଭୋଟରଙ୍କ ସଂଖ୍ୟା ବି ବଢ଼ୁଛି ଏବଂ କେବଳ ଦିଲ୍ଲୀ କଥା କାହିଁକି, ଆମେ ପୁରା ଦେଶରେ କହିବା ମହିଳା ଭୋଟର ପ୍ରମୁଖ ସାଜନ୍ତି, ଆକର୍ଷଣ ବା କହିବା ପ୍ରମୁଖ ଦାବିଦାର ହୁଅନ୍ତି ଭୋଟ ଦେବା ପାଇଁ। ସେଥିପାଇଁ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ସମୟରେ ଆମେ ଦେଖିଛେ ଯୋଜନା କରୁଛନ୍ତି ସବୁ ଦଳ। 2020ରେ ଆମେ ଦେଖିଛେ କୋଭିଡ ପାଇଁ ମହିଳାଙ୍କର ଅଂଶଗ୍ରହଣ ପୁରୁଷମାନଙ୍କ ଠାରୁ ଟିକେ କମ୍ ଥିଲା, କିନ୍ତୁ ସେତେବେଳେ ପୁରୁଷ ମତଦାନ ହାର 62.51% ଥିଲା ଆଉ ମହିଳାଙ୍କର ମତଦାନ ହାର ଥିଲା 62.59%।
1993ରେ ପ୍ରଥମ ନିର୍ବାଚନରେ ବ୍ୟବଧାନ ଅଧିକ ରହିଥିଲା। ସେତେବେଳେ ପୁରୁଷ ମତଦାନ କଥା କହିବା 64.5% ଥିଲା, କିନ୍ତୁ ମତଦାନ ହାର ମହିଳାଙ୍କର ଥିଲା 58.27%। 2020 ନିର୍ବାଚନରେ କିନ୍ତୁ ମହିଳା ମତଦାନ ହାର ପୁରୁଷଙ୍କ ଠାରୁ କମ୍ ଥିଲେ ବି ଆମ୍ ଆଦମୀ ପାର୍ଟିର ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଘୋଷଣା କଥା କୁହନ୍ତୁ, ଦଳକୁ ବିଜୟ କରିବାରେ ତାହା ପ୍ରମୁଖ କହିପାରିବା ଗୋଟେ ଆକର୍ଷଣ ସାଜିଥିଲା ବା ପ୍ରମୁଖ ଫ୍ୟାକ୍ଟର ସାଜିଥିଲା, ଯେଉଁଥିପାଇଁ ବୋଧହୁଏ 2025 ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସହିତ ବିଜେପି ଆଉ କଂଗ୍ରେସ ସମସ୍ତେ ଦିଲ୍ଲୀରେ ମହିଳା ଭୋଟରଙ୍କୁ ଅଧିକ ମାତ୍ରାରେ ଫୋକସ୍ କରୁଛନ୍ତି, ସେମାନଙ୍କ ପାଇଁ ହିଁ ଯୋଜନା କରୁଛନ୍ତି। ଏଥର ନିର୍ବାଚନ କଥା ଯଦି ଦେଖିବା, ତିନି ପ୍ରମୁଖ ଦଳ, ରାଜନୈତିକ ଦଳ ଯେଉଁ ରହିଛି ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ, 9 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। 9 ଜଣ ଲେଖାଏଁ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, କିନ୍ତୁ ଗୋଟିଏ ଆସନରେ ତିନି ରାଜନୈତିକ ଦଳର ମହିଳା ପ୍ରାର୍ଥୀ ମୁହାଁମୁହିଁ ହେଉନାହାନ୍ତି। ଅର୍ଥାତ୍ ଯଦି ଗୋଟେ ଆସନ ଦେଖିବା ତାହେଲେ ଆତିଶୀ ଅଛନ୍ତି, ଅଳକା ଲାମ୍ବା ଅଛନ୍ତି, କିନ୍ତୁ ସେଠି ରମେଶ ବିଧୁରୀ ଅଛନ୍ତି। ଅର୍ଥାତ୍ କହିପାରିବା ମହିଳା ଫୋକସରେ ଯଦି ଅଛନ୍ତି ବା ମହିଳା ନେତୃତ୍ୱକୁ ବି ପ୍ରାର୍ଥୀ କରାଯାଉଛି, କିନ୍ତୁ ଗୋଟିଏ ଆସନ ପାଇଁ ତିନି ଜଣ ମହିଳା ଦାବିଦାର ନାହାନ୍ତି ତିନି ଦଳ ତରଫରୁ। ଆମେ ଯଦି ରୋହତସ ନଗର ଆସନ କଥା କହିବା, ଆମ୍ ଆଦମୀ ପାର୍ଟି ତରଫରୁ ସରିତା ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ଏପଟେ ତ୍ରିଲୋକପୁରୀରୁ ପ୍ରାର୍ଥୀ କରାଯାଇଛି ଅଞ୍ଜନା ପର୍ଜାଙ୍କୁ, ମାଦିପୁରରୁ ରାଖୀ ବିଦଲାନ, ସାଲିମାରପୁରରୁ ବନ୍ଦନା କୁମାରୀ, ତ୍ରିନଗରରୁ ପ୍ରୀତି ତୋମାର, ଉତ୍ତମ ନଗରରୁ ପୂଜା ନରେଶ ବାଲିଆ, କାଲକାଜିରୁ ଆତିଶୀ, ଆରକେ ପୁରମରୁ ପ୍ରମିଳା ଟୋକସ ଏବଂ ରାଜୌରୀର ଗାର୍ଡେନରୁ ଧନବତୀ ଚନ୍ଦୋଲା ହୋଇଛନ୍ତି ପ୍ରାର୍ଥୀ। କିନ୍ତୁ ସୀମାପୁରୀରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସୁଶ୍ରୀ କୁମାରୀ ରିଙ୍କୁ। ସାଲିମାର ବାଗରୁ ରେଖା ଗୁପ୍ତା, ଗ୍ରେଟର କୈଳାସରୁ ଶିଖା ରାୟ, ୱାଜିରପୁରରୁ ପୁନମ ଶର୍ମା, କୋନ୍ଦାଲିରୁ ପ୍ରିୟଙ୍କା ଗୌତମ, ନଜଫଗଡ଼ରୁ ନୀଲମ ପେହଲୱାନ, ତିଲକ ନଗରରୁ ଶ୍ୱେତା ସାଇନି, ମାଟିଆ ମହଲରୁ ଦୀପ୍ତି ଇନ୍ଦୋରା, ମାଦିପୁରରୁ ଉର୍ମିଳା ଗଙ୍ଗୱାଲଙ୍କୁ ବିଜେପି ପ୍ରାର୍ଥୀ କରିଛି। କିନ୍ତୁ ସେପଟେ ଯଦି କଂଗ୍ରେସ କଥା ଦେଖିବା, ନରେଲାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଅରୁଣା କୁମାରୀ, ୱାଜିପୁରରୁ ରାଗିଣୀ ନାୟକ ହୋଇଛନ୍ତି, ଓଖଲାରୁ ଆରିବା ଖାନ, କାଲକାଜିରୁ ଅଳକା ଲାମ୍ବା, ନାଜଫଗଡ଼ରୁ ସୁଷମା ଯାଦବ, ଜନକପୁରୀରୁ ହରବାନୀ କୌର, ମେହରୁଲିରୁ ପୁଷ୍ପା ସିଂ, ରୋହତସ ନଗରରୁ ସୁରେଶ୍ୱତୀ ଚୌହାନ, ପଟେଲ ନଗରରୁ କୃଷ୍ଣା ତୀର୍ଥଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଯଦି ତିନି ପ୍ରମୁଖ ରାଜନୈତିକ ଦଳ କଥା କହିବା, ଏଥର ନିର୍ବାଚନରେ 27 ଜଣ ମହିଳାଙ୍କୁ ପ୍ରାର୍ଥୀ ତ କରିଛନ୍ତି, ଯାହା 2020 ଅଙ୍କ ସହିତ ଯଦି ଦେଖିବା 2020ରେ ଥିଲା 24 ଜଣ ପ୍ରାର୍ଥୀ କରିଥିଲେ, କିନ୍ତୁ ଚଳିତ ଥର 27 ଜଣ ମଇଦାନକୁ ଓହ୍ଲାଇଛନ୍ତି। ସେତେବେଳେ ଆମ୍ ଆଦମୀ ପାର୍ଟି 8 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଆଉ ସମସ୍ତେ ନିର୍ବାଚନରେ ଜିତିଥିଲେ, ବାଜିମାତ କରିଥିଲେ। ଯଦି ଆସନ ଦୃଷ୍ଟିରୁ ଦେଖିବା, 33% ସଂରକ୍ଷଣ ରହିବା କଥା, ଅର୍ଥାତ୍ ତିନିଟି ଯାକ ରାଜନୈତିକ ଦଳ ଅତି କମରେ 23 ଜଣ ଲେଖାଏଁ ପ୍ରାର୍ଥୀ ହିସାବରେ 69 ଜଣ ମହିଳା ଟିକେଟ ପାଇବା ଦରକାର, କିନ୍ତୁ ସେହି ସଂଖ୍ୟାକୁ ଆଖି ଆଗରେ ରଖାଯାଉ ନାହିଁ ବା ଯେଉଁ ସଂରକ୍ଷଣ କଥା ସମସ୍ତେ କହୁଛନ୍ତି, ସେମାନେ ଯେତେବେଳେ ରିଆଲିଟିକୁ ଆସୁଛନ୍ତି, ଯେତେବେଳେ ରିଆଲିଟିରେ ମଇଦାନକୁ ଓହ୍ଲାଉଛନ୍ତି, ସେତିକି ସଂଖ୍ୟକ ମହିଳାଙ୍କୁ କୌଣସି ରାଜନୈତିକ ଦଳ ପ୍ରାର୍ଥୀ କରୁନାହାନ୍ତି। ମାତ୍ର ମହିଳାଙ୍କ ଭୋଟ ଉପରେ ଫୋକସ୍ ରହିଛି, ମହିଳାଙ୍କ ଭୋଟ ଉପରେ ନଜର ରହିଛି ସତ, କିନ୍ତୁ ମହିଳା ନେତୃତ୍ୱକୁ କାହିଁକି ଅଣଦେଖା କରାଯାଉଛି ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି।